ପୁଣି ଏଲଓସିରେ ଗୁଳିମାଡ଼, ପାକିସ୍ତାନର ଗୁଳିମାଡ଼ ହୋଇଛି। ଏଲଓସିର ବିଭିନ୍ନ ସ୍ଥାନରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି ଆଉ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଦ୍ୱିତୀୟ ଥର ପାଇଁ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି, କିନ୍ତୁ ପୁଣି ଥରେ ଏଲଓସିରେ ପାକିସ୍ତାନ ଗୁଳିମାଡ଼ କରିଛି, ଯାହାକୁ ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ତରଫରୁ ଦିଆଯାଇଛି। କାରଣ ଏ ଭିତରେ ଆମେ ଦେଖୁଛେ ଲଗାତାର ଭାବେ ଭାରତୀୟ ସେନା ମଧ୍ୟ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ପହଲଗାମରେ ଘଟଣା ଘଟିଗଲା ତାର ମୁହଁତୋଡ଼ ଜବାବ ଦେବା ପାଇଁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଗଲା ଏବଂ ତା ପରଠୁ ପାକିସ୍ତାନ ତରଫରୁ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି ଏବଂ ୟା ଭିତରେ ଦୁଇ ଦୁଇ ଥର ଅସ୍ତ୍ରବିରତି ନିୟମର ଉଲ୍ଲଂଘନ କରିସାରିଲାଣି ପାକିସ୍ତାନ। କିନ୍ତୁ ଭାରତ ମଧ୍ୟ ନଛୋଡ଼ବନ୍ଧା। ଭାରତ ମଧ୍ୟ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ବର୍ତ୍ତମାନ ବାହାର କରିବା ପାଇଁ ପଣ କରିଛି। ଅଧିକ ଅପଡେଟ୍ ଦେବା ପାଇଁ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଏଲଓସିର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି, କଣ ଅପଡେଟ୍?
ଦେଖନ୍ତୁ, ଆଜି ଦ୍ୱିତୀୟ ଥର ପାଇଁ ପାକିସ୍ତାନ ସେନା ପକ୍ଷରୁ ଏ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଲଓସିର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନ ଗୁଡ଼ିକରେ ଫାୟାରିଂ ହେଇଛି, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନାମାନେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ, ଗତକାଲି ରାତିରେ ବି ପାକିସ୍ତାନ ସେନା ପକ୍ଷରୁ ଏଲଓସିର ବିଭିନ୍ନ ସ୍ଥାନରେ ଫାୟାରିଂ ହେଇଥିଲା। ତାକୁ ମଧ୍ୟ ଖୁବ ସଠିକତାର ସହିତ ଭାରତୀୟ ସେନା ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। ଆଉ ଏ ଦୁଇ ଦିନର ଯଦି ଆମେ ଘଟଣାକୁ ଦେଖିବା, ଗତକାଲି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଉଧମପୁର ଆଉ ଶ୍ରୀନଗର ଗସ୍ତ ଥିଲା। ତା ପୂର୍ବରୁ ପାକିସ୍ତାନ ଏଭଳି କାଣ୍ଡ କରିଥିଲା। ଆଉ ଆଜି ମଧ୍ୟ ଆମେ ଦେଖୁଛୁ ଅନୁରୂପ ଭାବରେ ଯେମିତି ଗତକାଲି ଫାୟାରିଂ କରିଥିଲା, ଇଏ କରିଥିଲା, ଆଜି ମଧ୍ୟ ସମାନ କଥା କରୁଛି। ଏଥିରୁ ଗୋଟେ ପ୍ରକାର ଆମେ ଅନ୍ଦାଜ ଲଗେଇ ପାରିବା ଯେ ବର୍ତ୍ତମାନ ପାକିସ୍ତାନ ଭାରତକୁ ଉସ୍କେଇବାକୁ ଚେଷ୍ଟା କରୁଛି, ଚାହୁଁଛି ଯେ ଏଭଳି ଭାବରେ ସେ ଉସ୍କେଇବ, ଭାରତ କିଛି ଗୋଟେ ବଡ ପଦକ୍ଷେପ ନେବ ଏବଂ ତା ପରବର୍ତ୍ତୀ ସମୟରେ ସେ ଅନ୍ତର୍ଜାତୀୟ ସ୍ତରରେ ଯାଇକି ନିନ୍ଦା କରିବ। କିନ୍ତୁ ସେ ବୁଝିବା ଦରକାର ଯେ ତାର ଏଇ ଯୋଉ ଉସ୍କେଇବା ଫଳ, ଯଦି ବଡ ଆକାରରେ କୌଣସି ପ୍ରକାର ଯୁଦ୍ଧ ହେଉଛି, ତେବେ ସେଥିରେ ପାକିସ୍ତାନର ହିଁ କ୍ଷତି ହବ। ଏକଥାକୁ ସେ ବର୍ତ୍ତମାନ ସମୟରେ ନ ବୁଝିକି ବାରମ୍ବାର ଉସ୍କେଇବାକୁ ଚେଷ୍ଟା କରୁଛି, ଏଲଓସି ନିକଟରେ ଫାୟାରିଂ କରୁଛି। ଇଏ ନୂଆ କଥା ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଆଉ ଇଏ ପହଲଗାମ ଆଟାକ ପରେ ଲଗାତାର ଭାବରେ 2 ଦିନ ହେଲାଣି ଏଭଳି କରତୁତ ବର୍ତ୍ତମାନ ସେ ଚଲେଇଛି ପାକିସ୍ତାନ। 2 ଦିନ ହେଲାଣି ଆମର ସେନା ପକ୍ଷରୁ ମଧ୍ୟ ଆକ୍ଟିଭ ପୁରା ଭାରତୀୟ ସେନା ସେ ମୁତୟନ କରାଯାଇଛି। ଏଲଓସି ପାଖରେ ସବୁବେଳେ ଥାଆନ୍ତି ମଧ୍ୟ, ଏବେ ଆହୁରି ଅଧିକ ସେନାକୁ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ସାରା ରାତି ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। କିନ୍ତୁ ଏଭଳି ଭାବରେ ଯଦି ଆଗକୁ ଚାଲିଲା, ତେବେ ନିଶ୍ଚିତ ଭାବରେ ଭାରତ ପକ୍ଷରୁ ତ ଆହୁରି ଗୋଟେ ବଡ କିଛି ଗୋଟେ ପଦକ୍ଷେପ ନିଆଯିବ। କାରଣ ବର୍ତ୍ତମାନ ଅନେକ ଜିନିଷ ପ୍ଲାନିଂ ଚାଲିଛି ମଧ୍ୟ ଯେ ହୁଏତ ପାକିସ୍ତାନ ଉପରେ କିଛି ଗୋଟେ ବଡ ଧରଣର ଆକ୍ସନ ଭାରତ ନେଇପାରେ। ତେଣୁ ଆମେ କହିପାରିବା ଯେ ତାର ଡରରେ ବା ତାର ଭୟରେ ପାକିସ୍ତାନ ନିଜକୁ ଦେଖିବାକୁ ଚାହୁଁଛି ଯେ ସେମାନେ କେତେ ଆକ୍ଟିଭ ଅଛନ୍ତି, ଏଲଓସିରେ ସେମାନଙ୍କର ମାନେ ପ୍ରଭାବ କେମିତି ରହିଛି, ସେମାନେ କେମିତି ତାଙ୍କ ସେନାକୁ ଫୁଲି ପ୍ରିପେୟାର କରିକି ରଖିଛନ୍ତି, ତାହା ସେ ଗୋଟେ ଦେଖେଇକି ମାନେ ଭାରତକୁ ଡରେଇବାକୁ ଚାହୁଁଛି। କିନ୍ତୁ ସେ ଭୁଲି ଯାଉଛି ଯେ ଭାରତ ତାର ବାପା। ତେଣୁ ଯଦି ସେ ଏଭଳି ଭାବରେ କିଛି ହରକତ ଜାରି ରଖେ, ତ ତାର ଯେ ପରିଣାମ ଖୁବ ଭୟଙ୍କର ହେବ। କାରଣ ପୂର୍ବରୁ ଯେତେ ଯୁଦ୍ଧ ହେଇଛି, ସବୁଥିରେ ପାକିସ୍ତାନ ହିଁ ଶେଷକୁ ହାର ମାନିଛି। ତେଣୁ ଏଥର ବି ପାକିସ୍ତାନର ଏଭଳି ଭୁଲ ତାକୁ ବହୁତ ବଡ ମହଙ୍ଗା ପଡିପାରେ।
ବିଲକୁଲ। ଏ ଭିତରେ ପ୍ରଜ୍ଞା, କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଲସ୍କର ଆତଙ୍କବାଦୀଙ୍କ ଘର ମଧ୍ୟ ଭଙ୍ଗାଯାଉଛି ଭାରତୀୟ ସେନା ତରଫରୁ।
ନିଶ୍ଚିତ ଭାବରେ, ଯେମିତି ପ୍ରଧାନମନ୍ତ୍ରୀ ମୋଦି ପହଲଗାମର ଆତଙ୍କ ହାମଲା ପରେ କହିଥିଲେ ଯେ ଯୋଉ ପହଲଗାମର ଯୋଉ ଦୋଷୀମାନେ ଅଛନ୍ତି, ସେମାନେ ଯୋଉ କୋଣରେ ଲୁଚିଥିଲେ ବି, ପୃଥିବୀରେ ପାତାଳ ଭିତରେ ଲୁଚିଥିଲେ ବି ସେମାନଙ୍କୁ ଖୋଜିକି ବାହାର କରାଯିବ। ତେଣୁ ୟା ପରେ ପରେ ଆମେ ଏଇ କଥାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପାଉଛୁ ଗ୍ରାଉଣ୍ଡରେ, ଯୋଉଥିରେ କି ଯୋଉ ଲସ୍କରେ ତୈବାର ଯୋଉ ଆତଙ୍କୀ ମାନେ ଅଛନ୍ତି, ସେମାନଙ୍କ ଘରକୁ ଚିହ୍ନଟ କରାଯାଇକି ତାକୁ ମାଟିରେ ମିଶା ଯାଉଛି। ଆଉ ୟାର ସତ୍ୟତା ମଧ୍ୟ ସାମ୍ନାକୁ ଆସିଛି, କାହିଁକି ନା ଯେତେବେଳେ ଆସିଫର ଘର ଭଙ୍ଗା ଯାଇଥିଲା, ଯିଏକି ଲସ୍କରେ ତୈବା ସହିତ ସମ୍ପୃକ୍ତ ଅଛି, ତାର ଭଉଣୀ ସାମ୍ନାକୁ ଆସିକି ମିଡିଆକୁ ଆସିକି ସ୍ପଷ୍ଟ କରିଥିଲେ ଏବଂ ବୟାନ ଦେଇଥିଲେ ଏବଂ କହିଥିଲେ ଯେ ତାଙ୍କର ଜଣେ ଭାଇ ଜେଲରେ ଥିବା ବେଳେ ଆଉ ଜଣେ ଭାଇ ମୁଜାହିଦିନ ସହିତ ଜଡିତ ଅଛନ୍ତି। ତେଣୁ ଏକଥା ସବୁଆଡୁ ସ୍ପଷ୍ଟ ହଉଛି ଯେ ସେଇମାନେ ହିଁ ଲସ୍କରେ ତୈବାର ସମ୍ପୃକ୍ତ ଥିବା ଆତଙ୍କୀମାନେ ଅଛନ୍ତି ଏବଂ ତାଙ୍କ ଘରକୁ ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ, ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି ଏବଂ ତାକୁ ମାଟିରେ ମିଶାଯାଉଛି। ଆଉ ମଧ୍ୟ କୁହାଯାଉଛି ଯେ ଯୋଉ ତିନି ଚାରି ଜଣଙ୍କ ଘର ଭଙ୍ଗାଯାଇ ସାରିଲାଣି, ତା ଭିତରୁ ଜଣେ ଥିଲେ ଆତଙ୍କୀ ଯାହାର ସ୍କେଚ ଜାମ୍ମୁ କାଶ୍ମୀର ପୋଲିସ ଜାରି କରିଥିଲା। କାହିଁକିନା ଯେତେବେଳେ ପହଲଗାମ ଆକ୍ରମଣ ଘଟିଥିଲା, ଆତଙ୍କୀ ହମଲା ହେଇଥିଲା, ତା ପରବର୍ତ୍ତୀ ସମୟରେ ଗୁଇନ୍ଦା ବିଭାଗ ପକ୍ଷରୁ ତିନିଟା ସ୍କେଚ ଜାରି କରାଯାଇଥିଲା ଆତଙ୍କୀଙ୍କର। ଆଉ ସେଇ ଯୋଉ ସ୍କେଚରେ ଜଣଙ୍କର ଫଟୋ ଯୋଉ ସାମ୍ନାକୁ ଆସିଲା, ତା ଘର ଭଙ୍ଗାଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ।
ବିଲକୁଲ, ଏସବୁକୁ ନେଇ ପ୍ରଜ୍ଞା ଆମେ କହିପାରିବା ଭାରତୀୟ ସେନା ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।
କିନ୍ତୁ ଏମାନେ ବି ଆତଙ୍କୀ ସଂଗଠନ ସହିତ
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ସୀମାବର୍ତ୍ତୀ ଗ୍ରାମଗୁଡ଼ିକୁ ସତର୍କ କରାଯାଇଛି। ଜାମ୍ମୁ ସୁଚେତଗଡ଼ ସ୍ଥିତ ସୀମା ସାଧାରଣ ନାଗରିକମାନଙ୍କ ପାଇଁ ବନ୍ଦ ରଖାଯାଇଛି। ଯେହେତୁ ଗତ ରାତିରେ ମଧ୍ୟ ଆମେ ଦେଖିଛେ ଜାମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସେନା ଗୁଳି ଚଳାଇଥିଲା। ରାତି ତମାମ ଏଭଳି ଗୁଳି ବର୍ଷା ପରେ ଭାରତ ଏହାର କଡ଼ା ଜବାବ ଦେଇଛି, ଯାହାକୁ ନେଇ ଗୁରୁତର ଉଲ୍ଲଂଘନ ବୋଲି କୁହାଯାଉଛି, ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଏଇ ଯେଉଁ ନିୟମ ଉଲ୍ଲଂଘନ କରାଯାଇଛି, ଯାହାର କହିପାରିବା ପ୍ରତିଶୋଧ ମଧ୍ୟ ବା କହିପାରିବା ମୁହଁତୋଡ଼ ଜବାବ ମଧ୍ୟ ଭାରତ ଦେଉଛି। ଏବଂ ଗତ ରାତିରେ ପୁଞ୍ଚ ସମେତ ନିୟନ୍ତ୍ରଣ ରେଖାର କେତେକ ସ୍ଥାନରେ ପାକିସ୍ତାନ ଗୁଳିମାଡ଼ ଆରମ୍ଭ କରିଥିଲା। ଭାରତ ପକ୍ଷରୁ ମଧ୍ୟ ଭାରୀ ଯୁଦ୍ଧାସ୍ତ୍ରରେ ଜବାବ ଦିଆଯାଇଛି। ଯେଉଁ ଘରେ ଆତଙ୍କୀ ରହୁଥିଲେ, ଆକ୍ରମଣ କରୁଥିଲେ, ରଣନୀତି ପ୍ରସ୍ତୁତ କରୁଥିଲେ, ଏବେ ସେଠାରେ ଖୋଜି ଖୋଜି ଜାମ୍ମୁ କାଶ୍ମୀର ସେହି ସବୁ ଠିକଣାକୁ ମାଟିରେ ମିଶାଉଛି ସୁରକ୍ଷା ବାହିନୀ। ଗୋଟିଏ ପଟେ ବଡ଼ ଧରଣର ସର୍ଚ୍ଚ ଅପରେସନ, ଅନ୍ୟପଟେ ବିଭିନ୍ନ ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୋଧରେ ଏପରି ବଡ଼ ଆକ୍ସନ ବର୍ତ୍ତମାନ ଆତଙ୍କୀଙ୍କ ସହଯୋଗକାରୀଙ୍କ ନିଦ ହଜାଇଲାଣି। ପହଲଗାମ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳରେ ଲସ୍କର ଆତଙ୍କୀଙ୍କ ଘର ଭଙ୍ଗାଯାଉଛି। ଗତକାଲି ଟପ୍ ଲସ୍କର ଆତଙ୍କୀ କମାଣ୍ଡର ସାହିଦ ଅହମ୍ମଦ କୁଟେରର ଘର ଭଙ୍ଗାଯାଇଥିଲା। ସୋପିଆନର ଛୋଟିପାରା ଅଞ୍ଚଳରେ ଘର ଭଙ୍ଗାଯାଇଛି ଗତକାଲି ଏବଂ ସୋପିଆନର ଛୋଟପାରା ଅଞ୍ଚଳରେ ଯେତେବେଳେ ଆତଙ୍କୀ କମାଣ୍ଡର ସାହିଦ ଅହମ୍ମଦ କୁଟେର ଘର ଭଙ୍ଗାଯାଇଥିଲା ଏବଂ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଏଭଳି ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା, ଯାହାକୁ ମିଶାଇ ଗତ 24 ଘଣ୍ଟାରେ ଆମେ ଦେଖିଲେ 5 ଆତଙ୍କୀଙ୍କ ଘର ଭଙ୍ଗା ଯାଇ ସାରିଲାଣି।
देखिए, यहाँ पर कल ये कार्रवाई हुई है और पूरा जो मकान है वो मकान पूरा गिरा हुआ यहाँ पे नजर आ रहा है। देखिए, ये तस्वीरें हैं यहाँ पे आप, यही मकान जो है आतंकी आसिफ शेख का था और यहाँ पर वो रह रहा था। पहलगाम हमले में उसकी बहुत अहम भूमिका थी यहाँ पर और इसी मकान को पुलिस ने, प्रशासन ने एक संयुक्त अभियान के तहत चिन्हित किया और यहाँ पर इसको जमींदोज किया, बुलडोजर चलाया गया, इसको ध्वस्त कर दिया गया। दरअसल पिछले कुछ सालों से कश्मीर में जो आतंकी हैं, आतंकवादी हैं, जो उनको पनाह देते हैं, आतंकी घटना को अंजाम देते हैं, उनके घरों को जमींदोज करने की कार्रवाई चल रही है। फिलहाल सूत्रों के मुताबिक जो आतंकी आसिफ है वह पाकिस्तान में अपनी गतिविधियां चला रहा है, पाकिस्तान स्थित आकाओं की मदद ले रहा है। 2018-19 के बीच वह पाकिस्तान गया था और फिर वह लौटा था करीब एक साल पहले के आसपास और उसके बाद वो अपनी गतिविधियां यहाँ से चला रहा था। तो यह बड़ी कार्रवाई है। इसमें फिलहाल उसका घर तो जमींदोज कर दिया गया है, लेकिन जो धमाका कैसे हुआ इस बात की यहाँ पर तफ्तीश चल रही है और न्यूज़ 18 इंडिया की टीम यहाँ पर आई है। और ये देखिए, ये पूरा जो मकान था, धमाका हुआ कैसे, एक्सप्लोजिव मटेरियल रखा कैसे गया, इस बात की ये पूरी तफ्तीश चल रही है।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.